ଭାଇ ଭାଇକା ପ୍ୟାର ଏବେ ବର୍ଡର ପାର। ଭାରତ ପାକିସ୍ତାନ ବିବାଦର ମୌକା ନବୀନ ମାରିଲେ କି ଚୌକା? 10 ଦିନ ପରେ ବି ବିଜେଡିର ସରୁନି ଅଙ୍କ କଷା। 3 ମାସ ଧରୁଥିଲେ ମଙ୍ଗ,ଏବେ ଛାଡି ଗଲାକି ପୁରା ରଙ୍ଗ? ପହଲ୍ ଗାମ୍ ଆତଙ୍କି ହାମଲାରେ ଉଠୁଛି ପଡୁଛି ସାରା ବିଶ୍ୱ। ଓଡ଼ିଶାରେ ନବୀନ ଖେଳୁଛନ୍ତି ନିଜ ଘରେ ମାଷ୍ଟର ପ୍ଲାନ୍। କିଛି ଦିନ ତଳେ ନବୀନ ବିଜେଡି ସଭାପତି ହେବା ପରେ ପୁରା ଶାଇଲେଣ୍ଟ ହୋଇଯାଇଛି ବିଜେଡି ଶିବିର। 10 ଦିନ ତଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଶବ୍ଦରେ ଫାଟି ପଡୁଥିଲା ଶଙ୍ଖ ଭବନ, ଏବେ ପୁରା ଗହଳି ଶୂନ୍ୟ। କାହିଁକି ଚୁପ୍ ବସିଛନ୍ତି ମୁଖିଆ? ନା ପଞ୍ଚୁ ପାଣ୍ଡବଙ୍କ ବିବାଦରେ ବିଜେଡିରେ ଆସୁଛି ନୂଆ ପରିବର୍ତ୍ତନ? ସେପଟେ ଘନ ଘନ ବୈଠକ କରି ଦିନ ପରେ ଦିନ ଗଡ଼ି ଚାଲୁଛି। ପାଣ୍ଡିଆନଙ୍କ ନାଁ ଲିଭି ଲିଭି ଯାଉଥିବା ବେଳେ ଚର୍ଚ୍ଚା ହେଉଛି ପାଣ୍ଡିଆନ ବିଦେଶ ଚାଲିଯାଇଥିବାର କଥା। ତାହା କେତେ ସତ ସମୟ କହିବ। କାହାର ଇସାରାରେ ଚାଲୁଛି ବିଜେଡିର ବିଳମ୍ବ ଅଙ୍କକଷା ନୀତି? ସେପଟେ 3 ମାସ ହେଲାଣି ନବୀନଙ୍କ ପାଖେ ପାଖେ ରହୁଥିଲେ ସଞ୍ଜୟ ଦାସ ବର୍ମା। ଏବେ ସଞ୍ଜୟଙ୍କ ଦବଦବା କମୁଥିବା ଚର୍ଚ୍ଚା ହେଉଥିବା ବେଳେ କଥା ଉଠୁଛି ବ୍ରହ୍ମଗିରିରେ ବୁଡୁଛି ବିଜେଡି ଗଡ଼। ଚିତ୍ପଟାଙ୍ଗ ପରେ 10 ମାସ ହେଲାଣି କାହିଁକି ଉଠୁନାହାନ୍ତି ସଞ୍ଜୟ ବାବୁ? ବ୍ରହ୍ମଗିରିରେ ବୁଡ଼ିଲା ନା ଶଙ୍ଖ ଭବନରୁ ଉଡ଼ିଲା? ସେପଟେ ସଞ୍ଜୟ ନିଜ ନିର୍ବାଚନ ମଣ୍ଡଳୀକୁ ଏତେଟା ଯିବା ଆସିବା ନ କରୁଥିବାର କ'ଣ ପ୍ରମାଣିତ କରୁଛି ତାହା ସମସ୍ୟା ଘେରରେ। ସେପଟେ ଉପାସନା ମହାପାତ୍ର ଜିତିବା ପରେ ବିଶ୍ୱାସ ତୁଟେଇ ଦେଇଛନ୍ତି କି ସଞ୍ଜୟଙ୍କ ଉପରୁ ବ୍ରହ୍ମଗିରିବାସୀ? ଟେନସନରେ ସଞ୍ଜୟ। କହିବାକୁ ଗଲେ ବବି ଓରଫ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ଘନିଷ୍ଠ ଦୁହେଁ ଦୁହିଁଙ୍କର ଥିବାବେଳେ ଏବେ ଆଗ ପରି ଦେଖିବାକୁ ମିଳୁନି ଭାଇ ଭାଇକା ପ୍ୟାର। ପ୍ରକୃତରେ ହୋଇଛି କ'ଣ ତାହା ପ୍ରଶ୍ନ ଘେରରେ ଥିବାବେଳେ ସାଧାରଣରେ ଚର୍ଚ୍ଚା ହେଉଛି। ସଞ୍ଜୟଙ୍କ ପାଇଁ ଗାତ ଖୋଳିଛନ୍ତି କି ବବି? ଏତେ ନିବିଡ଼ ଥିବାବେଳେ ଏବେ କାହିଁକି ନବୀନ କାହାକୁ କରିପାରୁନାହାନ୍ତି ନିଜର, ତାହା ଏବେ ଜଣାପଡୁନଥିବା ବେଳେ ସେପଟେ ସୁଲତାଙ୍କ ବିସ୍ଫୋରଣରେ ନିଜେ ସୁଲତା ହୋଇଛନ୍ତି ଆହତ। ତେବେ କାର୍ଯ୍ୟକାରିଣୀ କମିଟି କେବେ ହେବ ତାହା ଦେଖିବାକୁ ବାକି ରହିଲା। ନବୀନ ନିଜର କାହାକୁ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।